ହାଇ ଫ୍ରେଣ୍ଡସ୍, ମୁଁ ମାମାଲି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଦେଖିବା ଘରେ କିପରି ହୋମମେଡ଼୍ ଫେସ୍ ୱାଶ୍ ତିଆରି କରିବା। ସେଥିପାଇଁ ମୁଁ ଏଠି ଗୋଟେ ଖାଲି ଡବା ନେଇଛି। ତାପରେ ମୁଁ ଏଠି ବେସନ ବଡ଼ ଚାମଚରେ 2 ଚାମଚ ନେଇଛି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଉଛି। ତାପରେ ମୁଁ ଏଥିରେ ଚନ୍ଦନ ପାଉଡ଼ର 1 ଚାମଚ ନେଉଛି। ଫ୍ରେଣ୍ଡସ୍, ବେସନ ଆମ ସ୍କିନ୍କୁ ନ୍ୟାଚୁରାଲ୍ ଭାବେ ବ୍ରାଇଟନିଂ କରିଥାଏ ଆଉ ହଳଦୀ ଗୁଣ୍ଡ ଆମ ଫେସ୍ରେ ଆକ୍ନି କିମ୍ବା ପିମ୍ପଲ୍ସ କିଛି ବି ହେବାକୁ ଦିଏ ନାହିଁ। ଚନ୍ଦନ ପାଉଡ଼ର ଆମ ସ୍କିନ୍କୁ ଭଲ ଭାବରେ ନ୍ୟାଚୁରାଲ୍ ଭାବରେ ଗ୍ଲୋ ଦେଇଥାଏ, ବ୍ରାଇଟନିଂ ମଧ୍ୟ କରିଥାଏ। ଏହିସବୁ ଜିନିଷ ଆମ ଫେସ୍ ପାଇଁ ବହୁତ ହି ଉପଯୋଗୀ ଅଟେ। ଏହାକୁ ମୁଁ ଭଲ ଭାବରେ ମିକ୍ସ କଲା ପରେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମୁଁ କିପରି ଲଗାଉଛି। ପ୍ରଥମେ ମୁଁ ଗୋଟେ ଚାମଚ ଫେସ୍ ୱାଶ୍ ନେଇଛି। ଏଥିରେ ମୁଁ ରୋଜ୍ ୱାଟର୍ ମିକ୍ସ କରିକି ଲଗେଇବି। ଆପଣମାନେ ଖାଲି ପାଣିରେ ମଧ୍ୟ ଏହାକୁ ଲଗେଇ ପାରିବେ। ଏହାକୁ ମୁଁ ଅଳ୍ପ କିଛି ରୋଜ୍ ୱାଟର୍ ନେଇକି ଏହାକୁ ମିକ୍ସ କରିକି ଫେସ୍ରେ ଲଗେଇବି। ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ଫେସ୍ରେ ଲଗେଇବେ। ଏହାକୁ ଲଗେଇ ସାରିକି ଆପଣମାନେ 5 ମିନିଟ୍ ମସାଜ କରିନେବେ। ଏହିପରି ଭାବରେ ଆପଣମାନେ ଲଗେଇବେ। ଫ୍ରେଣ୍ଡସ୍, ଏହାକୁ ଆପଣମାନେ 5 ମିନିଟ୍ ମସାଜ କରିକି ତାପରେ ଖାଲି ପାଣିରେ ମୁହଁକୁ ଧୋଇ ନେବେ। ଏହାକୁ ଆପଣମାନେ ରେଗୁଲାର ୟୁଜ୍ କରନ୍ତୁ, ଏହାର ଇଫେକ୍ଟ ଆପଣମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏଇଠି ମୁଁ ଫେସ୍କୁ ୱାଶ୍ କରିନେଇଛି। ଆପଣମାନେ ଦେଖିପାରୁଥିବେ ମୋ ଫେସ୍ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଏହିପରି ଭାବରେ ମୁଁ ଆପଣମାନଙ୍କୁ ନ୍ୟୁ ଭିଡ଼ିଓ ସବୁ ଦେବି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ହୋମମେଡ଼୍ ଫେସ୍ ୱାଶ୍ କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ କହିବେ। Bye friends.